ଚଣ୍ଡୀ ମାଙ୍କ ମନ୍ଦିର ଦେଖୁଥିବେ, ମା ପୁରା ଦେଖିବାକୁ। ଚାଲ। ଚାଲେ କୋଉଠି ବୁଲିବି ବୋଲି କହିଛି ନା। ଶୋ ଜିନିଷ। ଫାଇନାଲି ଗୁପଚୁପ୍ ଖାଇବା ଜାଗା, କେବଳ ଗୁପଚୁପ୍ ଏଇଟା ବିକା ହେଉଛି।
ବହୁତ ବହୁତ ଧନ୍ୟବାଦ। କେତେ ସୁନ୍ଦର ଭାବରେ କଂସ ପରିବେଷଣ କଲେ ଆମର କଳାକାରମାନେ। ସବୁ କଳାକାରମାନଙ୍କୁ ମୁଁ ମଞ୍ଚକୁ ସ୍ୱାଗତ କରୁଛି ଏବଂ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଆଶା କରୁଛି ଆପଣ ସମସ୍ତଙ୍କଠାରୁ। ଯେଉଁମାନେ ବି ବସୁଛନ୍ତି, ଯେଉଁମାନେ ବି ସେଠି ମଜା ନେଉଛନ୍ତି, ଛୋଟିଆ କଳାକାରଙ୍କର ଗୁଞ୍ଜରକୁ ସକାଳେ ପ୍ରସାରିତ କରିବେ। ବିନୋଦ ବିହାରୀ କଳା ପରିଷଦ ମହାଙ୍ଗାର ଏହି କଳାକାରମାନେ ଆପଣମାନଙ୍କ ସମ୍ମୁଖରେ ପରିବେଷଣ କଲେ ଗୀତିନାଟ୍ୟ କଂସ ଦିଗ୍ବିଜୟ।
ଏପଟେ ଏପଟେ କହିଲା।
ମୁଁ ଅନୁରୋଧ କରୁଛି ଆମର ଡେପୁଟି କଲେକ୍ଟର ଅନିତା ପାତ୍ର ମ୍ୟାଡାମଙ୍କୁ, ସେ ମଞ୍ଚ ଉପରକୁ ଆସିବେ ଏବଂ ଆମର କଳାକାରମାନଙ୍କୁ ସମ୍ମାନିତ କରିବେ।
ଗଲେ।
ଏଇଆଡ଼େ ଆଗରେ ଏଇଠି ଆସ ଆସ।
ଆମର ଡେପୁଟି କଲେକ୍ଟର ଅନିତା ପାତ୍ର ମ୍ୟାଡାମ ଆସି ପହଞ୍ଚି ସାରିଛନ୍ତି ଏବଂ ଆମର କଳାକାରମାନଙ୍କୁ ବର୍ତ୍ତମାନ ସମ୍ମାନିତ କରାଯିବ। କଳାକାରର ସମ୍ମାନ ଯାହା କୁହାଯାଏ, ତାହା କୌଣସି ଆୱାର୍ଡରେ ନଥାଏ, କୌଣସି ପୁଷ୍ପଗୁଚ୍ଛରେ ନଥାଏ, କୌଣସି ସଲ୍ ଦିଆନିଆରେ ନଥାଏ। କେବଳ ସେମାନେ ଆଶା କରନ୍ତି ଆମର ଦର୍ଶକମାନଙ୍କର ତାଳି ଏବଂ ଦର୍ଶକମାନଙ୍କର ଉତ୍ସାହ, ଯାହା ତାଙ୍କୁ ଆହୁରି ଆଗକୁ ବଢ଼ିବାକୁ ସ୍ପୃହା ଯୋଗାଇଥାଏ, ଆହୁରି ଆଗକୁ ବଢ଼ିବା ପାଇଁ, ନୂଆ ନୂଆ କାମ କରିବା ପାଇଁ ପ୍ରେରଣା ଯୋଗାଇଥାଏ। ଗୋଟେ ଜୋରଦାର ତାଳି ହେଇଯାଉ ଆମର ମଞ୍ଚ ଉପରେ ଥିବା କଳାକାରମାନଙ୍କ ପାଇଁ। ଆଜିର ଏହି ସୁନ୍ଦର ସନ୍ଧ୍ୟାକୁ ଆମର ଓଡ଼ିଶାର ଗୋଟେ ସୁନ୍ଦର ଗୀତିନାଟ୍ୟ ମାଧ୍ୟମରେ ସେ ପରିବେଷଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ କଳାକାରମାନଙ୍କୁ। କଂସ ଦିଗ୍ବିଜୟର ଏହି ସୁନ୍ଦର କାହାଣୀ ଆପଣଙ୍କ ସନ୍ଧ୍ୟାକୁ ନିଶ୍ଚିତ ଭାବରେ ଆଉ ଟିକେ ମନୋରଞ୍ଜନରେ ଭରି ଦେଇଥିବ ଏବଂ କଂସ ଏବଂ ତଥା ସମସ୍ତ କଳାକାରମାନଙ୍କର ଉଚ୍ଚ କୋଟିର ଅଭିନୟ ନିଶ୍ଚିତ ଭାବରେ ଆପଣଙ୍କର ମନକୁ ମୋହିଥିବ।
ଚାଲ ବୁଲେଟ କାଇଁ? ପଛରେ ଅଛି, ଚାଲ ବୁଲେଟ କିଣିବା।
ଟିଭିର କୋଉ ଶୋ ଗୋଟେ ପ୍ରୋଗ୍ରାମ ଚାଲିଛି। ପୁରା ଶୋଟା ମୁଁ ଆପଣଙ୍କୁ ଦେଖାଉଛି।
ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ସନ୍ଧ୍ୟାର ଆଗମନ ହୋଇସାରିଛି ଏବଂ ଯେଉଁ ମଞ୍ଚରେ ଆମର କଳାକାରମାନେ ଏତେ ସୁନ୍ଦର ନୃତ୍ୟ ପରିବେଷଣ କରୁଛନ୍ତି, ତାଙ୍କର କଳାର ପ୍ରଦର୍ଶନ କରୁଛନ୍ତି, ସେଇ ମଞ୍ଚକୁ ପୂଜା କରିବାର ସମୟ ଆସିଯାଇଛି। ଏହି ସୁନ୍ଦର ସନ୍ଧ୍ୟାକୁ ଆଉ ଟିକେ ସୁନ୍ଦରତାରେ ଭରିଦେବା। ମଞ୍ଚ ପୂଜା ପାଇଁ ମୁଁ ସ୍ୱାଗତ କରିବି ଆମର ଡେପୁଟି କଲେକ୍ଟର ଅନିତା ପାତ୍ର ମ୍ୟାଡ଼ାମଙ୍କୁ, ଆସିଷ୍ଟାଣ୍ଟ କଲେକ୍ଟର ନବନୀତ ବେହେରା ସାର୍ଙ୍କୁ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ମଧୁସ୍ମିତା ମହାପାତ୍ର ମ୍ୟାଡ଼ାମଙ୍କୁ ଏବଂ ଡିଷ୍ଟ୍ରିକ୍ଟ କାଉନସିଲ ଅଫ୍ କଲଚର ସବିତା
ଚାଲନ୍ତୁ ଦେଖିବା କଟକ ମହାନଗର ନିଗମ। କିଏ ଗୁରା? କଟକ ମହାନିଗମ ନଗର। ନନା କୁଆଡ଼େ ଗଲେ?
ତାକୁ ତ କଣ ପାଇବୁ, ସେ କୁଆଡ଼େ ଯିବେ?
ପାର୍କ ଦେଖିଛ ନା ବାପା? ବାପା, ବାପା।
ଏଇ ଦେଖ, ଇଏ ହେଲା କ୍ଲକ୍ ଟାୱାର, ଏଇ କ୍ଲକ୍ ଟାୱାର। ଏଇ ବା ଏଇଟା ଜାଣିପାରୁନୁ କୋଉଟା କ୍ଲକ୍ ଟାୱାର?
ଆଉ କଟକରେ ଏଇତକ ଜିନିଷ ସବୁ ଅଛି ନା?
ଆମେ ତ ଜଷ୍ଟ ଆଇଲୁ, ନଗଦ ଆଇଲୁ। ହଁ, ଆମେ ଆଉ ଟିକେ ହଁ, ଏଇଠି।
ଚାଲ।
କ୍ୟାମେରା ନବ ଏଠି।
ତମେ ଚାଲିବ କୋଉ ବାଟେ?